Hello friends, welcome back to my channel Math with Shubham Das. ଆଜି ଆମେ ପଢିବା ପାର୍ଟ 10 ଆଉ ଆଜି ଆମେ କରିବା ଅନୁଶୀଳନୀ 1A ର 6 ନମ୍ବର କ୍ୱେଶ୍ଚେନ୍, ତିନିଟା ବିଟ୍ ସେଟା ଆମେ ଆଜି ସାରିବା। ବର୍ତ୍ତମାନ ଚାଲ ଦେଖିବା 6 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି। 6 ନମ୍ବର ପ୍ରଥମେ I beet କୁ ଯିବା। I beet ରେ ଦେଇଛି ଯେ ତ୍ରିଭୁଜରେ ABC ରେ AB ଓ AC ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y ହେଲେ ପ୍ରମାଣ କର ଯେ XY ସମାନ୍ତର BC। ତା ମାନେ କଣ ଦେଲା ଏଠି କ୍ୱେଶ୍ଚନ ଦେଲା AB ଓ AC ର ମଧ୍ୟବିନ୍ଦୁ, ତା ମାନେ କଣ AB ର ମଧ୍ୟବିନ୍ଦୁ X ଦେଲା, AC ର ମଧ୍ୟବିନ୍ଦୁ Y ଦେଲା। ପ୍ରମାଣ କଣ କରିବାକୁ ଦେଇଛି? XY ସମାନ୍ତର BC, ଏଇ ଜିନିଷଟା ପ୍ରମାଣ କରିବାକୁ ଦେଇଛି। ବର୍ତ୍ତମାନ ପ୍ରମାଣ କରିବା ପାଇଁ କିଛିଟା ଉପାୟ ଅଛି। ପ୍ରମାଣ କରିବା ପାଇଁ ପ୍ରଥମେ ଆମେ ଦତ୍ତ ଦେଖିବା, ଯୋଉଟା କି ମୁଁ କିଛି କହିବିନି ଦତ୍ତ କଣ, ଦତ୍ତ ଯାହା କ୍ୱେଶ୍ଚନ କହିବ ଦତ୍ତ କଣ, କ୍ୱେଶ୍ଚନ କଣ କହିଲା, ଯାହା କ୍ୱେଶ୍ଚନ ଦେଇଛି ସେଇଆକୁ ଆମେ ଦତ୍ତରେ ଲେଖିବା। ବାରମ୍ବାର ମୁଁ କହୁଛି AB ଓ AC ବାହୁର ମଧ୍ୟବିନ୍ଦୁ XY, ସେଇଟାକୁ ଏଠି କେବଳ ଲେଖା ହେଇଛି। ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ X, AC ର ମଧ୍ୟବିନ୍ଦୁ Y ଲେଖା ହେଇଛି। ପ୍ରାମାଣ୍ୟ ବି କ୍ୱେଶ୍ଚନ କହିବ, ପ୍ରାମାଣ୍ୟ କଣ ଦେଇଛି, କୋଉଟା ପ୍ରମାଣ କରିବାକୁ ଦେଇଛି ସେଇଟା ଲେଖା ହବ ପ୍ରାମାଣ୍ୟରେ। ପ୍ରାମାଣ୍ୟରେ ଏଇଆ ଲେଖା ହେଲା ଯାହା ପ୍ରମାଣ କରିବାକୁ ଦେଇଛି। ବର୍ତ୍ତମାନ ଅଙ୍କନ ପାଖକୁ ଯିବା। ଅଙ୍କନ ଏଠି କିଛି କରିବାର ନାହିଁ, ବିନା ଅଙ୍କନରେ ବି ଆମର ପ୍ରୁଭ ହେଇଯିବ, ସେଥିପାଇଁ ଅଙ୍କନ ଲେଖାଯାଇ ନାହିଁ। ବର୍ତ୍ତମାନ ମେନ୍ ଷ୍ଟେପ ପ୍ରମାଣ। ପ୍ରମାଣ କୋଉଠି କେମିତି କରିବା, ଚାଲ ପ୍ରମାଣ କରିବା। ପ୍ରମାଣ ଆମେ କେମିତି କରିବା, ଯାହା ଦେଇଛି ତାରି ଉପରେ ଆମେ କିଛି କଲେ ଯାଇ ପ୍ରମାଣ କରିପାରିବା। ଦେଇଛି AB ଓ AC ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y, ତା ମାନେ କଣ ଦେଖ, AB ର ମଧ୍ୟବିନ୍ଦୁ X ମାନେ କଣ, AB ର ମଧ୍ୟବିନ୍ଦୁ X, ତା ମାନେ କଣ AX ଯେତିକି BX ସେତିକି। ଆଉ ଗୋଟେ କଣ ଦେଲା AC ର ମଧ୍ୟବିନ୍ଦୁ Y, ତା ମାନେ କଣ AY ଯେତିକି CY ସେତିକି। ତା ମାନେ ମୁଁ କଣ କହୁଛି, A B ର ଯଦି ମଧ୍ୟବିନ୍ଦୁ X, ତା ମାନେ AX ଯେତିକି BX ସେତିକି। ଯଦି A C ର ମଧ୍ୟବିନ୍ଦୁ Y, ତା ମାନେ AY ଯେତିକି CY ସେତିକି। ଏଇଟା ଆମେ ପାଇଲେ। ଯଦି AX equal to BX, AY equal to CY, ତାହେଲେ ଆକୁ ଆମେ କଣ କରିବା? ଆମକୁ ପ୍ରମାଣ କରିବାକୁ କଣ ଦେଇଛି ଲକ୍ଷ୍ୟ କରୁଥିବ ଭଲସେ ସବୁବେଳ ପାଇଁ, ତାପରେ ଆମେ ପ୍ରମାଣ ପାଖକୁ ଯିବା କେମିତି କରିବା। ଏତିକି ବାହାରିଲା AX equal to BX, AY equal to CY। ଦେଖ AX divided by BX, AX divided by ଧର AY, AX divided by AY ଆମେ କେତେ ଲେଖିପାରିବା? ଦେଖ ଆମେ ଜାଣିଛନ୍ତି ଯଦି ଅନୁରୂପ ମାନେ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହୁଏ ତାହେଲେ ଏ ଦିଟା ସମାନ୍ତର, ଯୋଉଟା କି ମୁଁ ପାର୍ଟ 2 ରେ ଭଲସେ ବୁଝେଇଛି ଯେ ଯଦି ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହୁଏ ତାହେଲେ ଯଦି ଆମେ ଏଇଠି ଆଙ୍କି ଦେଇପାରିବା ଏମିତି ହେଲେ ହବ, ଏଇଟା ଦରକାର ନାହିଁ ଏଠି। ଦେଖ AX divided by AY କେତେ, AX କେତେ ଆମେ ଏଠି AY କେତେ CY, AX divided by AY equal to BX divided by CY। ଯଦି ଆମର ଏଇଟା ହେଲା AX divided by AY equal to BX divided by CY, ତାହେଲେ ଆମେ କଣ ଲେଖିପାରିବା? XY ସମାନ୍ତର BC। Direct ଏଇଠୁ ଆମେ ଲେଖିପାରିବା XY ସମାନ୍ତର BC। କାହିଁକି ଲେଖିପାରିବା ନା ଆମେ ଜାଣିଛନ୍ତି ଯଦି ଏଇଟା ଡିଭାଇଡେଡ ବାଇ ଥେଲିସ୍ ଉପପାଦ୍ୟ ଅନୁସାରେ, ଥେଲିସ୍ ଉପପାଦ୍ୟ ଯାହା ଆମକୁ କହୁଥିଲା ତାର ବିପରୀତ ଉପପାଦ୍ୟ ଆମକୁ କହୁଥିଲା କଣ, ଏଇଟା କହୁଥିଲା। ଆମେ ଏଇ ଡାଇରେକ୍ଟ ଲେଖିବା, ଏଇଟା ହେଲା ପ୍ରୁଫ ସଇଲା। ଯଦି ଏଟା କାହିଁକି ହେଲା ଯେ ଏତିକି ଲେଖିଲେ ମାର୍କ ପଳେଇ ଆସିବ। ଯଦି ଏଟା କାହିଁକି ହେଲା ଜାଣିବାକୁ ଚାହୁଁଛନ୍ତି କଣ, ତାହେଲେ ଆମର ପାର୍ଟ 2 ଦେଖିପାରିବେ କାହିଁକି ହେଲା। ବର୍ତ୍ତମାନ ଯିବା 6 ନମ୍ବର 2I। 6 number second ଆଇଟା ମୁଁ ପାର୍ଟ 6 ରେ କହିଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ତାହେଲେ 6 ନମ୍ବର I 2I କାମ ସରିଲା। ବର୍ତ୍ତମାନ ଆମେ ଯିବା 6 ନମ୍ବର ଥାର୍ଡ I. ଚାଲ ଦେଖିବା 6 ନମ୍ବର ଥାର୍ଡ I ରେ କଣ ଦେଇଛି। ବର୍ତ୍ତମାନ କିଛି ନାହିଁ, 6 ନମ୍ବର I beet ଆଉ 2I beet ତ ମୁଁ 6 ପାର୍ଟରେ କହିଦେଇଛି, କିନ୍ତୁ I beet ବହୁତ ଛୋଟିଆଟେ। ବର୍ତ୍ତମାନ ଯିବା ଥାର୍ଡ I beet.
ଥାର୍ଡ I beta ଆମକୁ କଣ କହିଲା? 6 ନମ୍ବର ଥାର୍ଡ I, 6 number third I କହିଲା, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ, ଗୋଟିଏ ସମକୋଣୀ ତ୍ରିଭୁଜ ର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ। ଆର ପ୍ରମାଣଟା କହିଲା, ପ୍ରମାଣ କର। କେମିତି ପ୍ରମାଣ? ଏଇଟା ସମଦ୍ୱିଖଣ୍ଡ କଲେ ଆମେ ସିନା କହିଦେଲେ, ପ୍ରମାଣ କର ସେ କହିଲା। ବର୍ତ୍ତମାନ ଯିବା, ଏଠି କଣ ଦେଇଛି? ଦତ୍ତ ଯୋଉ ହିସାବରେ ଦେଇଛି, ଆମକୁ ଚିତ୍ର ବି ସେଇ ହିସାବରେ କରିବାକୁ ପଡିବ। ଦତ୍ତ କଣ ଦେଇଛି? ଗୋଟିଏ ସମକୋଣୀ ତ୍ରିଭୁଜ। ପ୍ରଥମେ ସମକୋଣୀ ତ୍ରିଭୁଜ କହିଛି ମାନେ ଆଗେ କାଟିବାଟା ନିଶ୍ଚିତ। ସମକୋଣୀ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଆଖି ବନ୍ଦ କରିକି କାଟିଦବା, ତାପରେ ଦେଖିବା କଣ ହଉଛି। ପାଇଗଲେ ଏ ବି ସି। ମଧ୍ୟବିନ୍ଦୁ କୋଉଟା? ତ୍ରିଭୁଜର ଗୋଟିଏ କର୍ଣ୍ଣର ମଧ୍ୟବିନ୍ଦୁରୁ, କର୍ଣ୍ଣ କୋଉଟାର? ଏ ସି ହଉଛି କର୍ଣ୍ଣ। କର୍ଣ୍ଣର ମଧ୍ୟବିନ୍ଦୁ କୋଉଟା? ମଧ୍ୟବିନ୍ଦୁରୁ, ମଧ୍ୟବିନ୍ଦୁ ଦବା, ଧର ମନେକର ଡି ଦେଲେ, ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ। ଯଦି ଏଟା କର୍ଣ୍ଣର ମଧ୍ୟବିନ୍ଦୁ ହେଲା, ଏ କର୍ଣ୍ଣରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ ଇ ମନେକର ଧରିବା। କର୍ଣ୍ଣର ମଧ୍ୟବିନ୍ଦୁ ଭଳିଆ ଜାଗା ଲାଗୁନି, ଚଳିବ। ମନେକର ଏଇଟା କର୍ଣ୍ଣର ମଧ୍ୟବିନ୍ଦୁ ଡି, ତାର ଅଙ୍କିତ ଲମ୍ବ ମନେକର ଏଇଟା। ଏବେ ଲାଗିଲା ଡି। ଏଇଟା କର୍ଣ୍ଣର ମଧ୍ୟବିନ୍ଦୁ କୋଉଟା? ମନେକର ଡି। ତା ମାନେ କଣ? ଏଇଟା ଆ ସହିତ ସମାନ ହବ। କର୍ଣ୍ଣର ମଧ୍ୟବିନ୍ଦୁ ଡି, ଅନ୍ୟ ବାହୁ ପ୍ରତି ଅଙ୍କିତ ଲମ୍ବ, ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ। ହଁ, ମନରେ ପ୍ରଶ୍ନ ଉଠୁଥିବ, ଏଟା ଯଦି କର୍ଣ୍ଣର ମଧ୍ୟ ବିନ୍ଦୁ, ତାହେଲେ ଅନ୍ୟ ବାହୁ ପ୍ରତି ଅଙ୍କିତ ଲମ୍ବ କହିଲା, ଆମେ ଏ ବାହୁଟା କାହିଁକି ଧରିଲେ, ଏ ବାହୁଟା କାହିଁକି ଧରିଲେନି? ପ୍ରକୃତ କଥା ହେଲା, ଆକ୍ଚୁଆଲି ଏ ବାହୁଟାକୁ ଧରିଲେ ବି ପ୍ରମାଣ ହେଇପାରିବ, ଏ ବାହୁଟାକୁ ଧରିଲେ ବି ପ୍ରମାଣ ହେଇପାରିବ। ଯଦି ଏଠୁ ଆମେ କରିବାକୁ ଚାହିଁବା, ଏମିତି ଯଦି ଟାଣିଦବା ରେଖାଟେ, ତାହେଲେ ଆମେ ଚିତ୍ରଟାକୁ ପଲଟେଇ ଦେଲେ ତାହେଲେ ଆମ ପ୍ରମାଣ ବି ଏଇ ହିସାବରେ ହବ। ତେଣୁ ମୁଁ ଗୋଟିଏ ଯେକୌଣସି ବାହୁ ଧରିକି ପ୍ରମାଣ କରିବା, ତେଣୁକରି ମୁଁ ଗୋଟିଏ ବାହୁ ଧରିକି ପ୍ରମାଣ କରିଛି। ବର୍ତ୍ତମାନ ଚାଲ ପ୍ରମାଣ କରିବା ପାଇଁ ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଅଙ୍କନ, ଚାରିଟା ଷ୍ଟେପ। ଦତ୍ତ କଣ ଲେଖିବା? ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଲା। ଡି କାର? ଏ ସି ର ମଧ୍ୟବିନ୍ଦୁ। ଏଠି ସମକୋଣୀ ତ୍ରିଭୁଜ ଲେଖିଲେ ଯୋଉଠି ବି କୋଣ 90 ଡିଗ୍ରୀ ଆମେ ଲେଖିପାରିବା, ଏଇଠି ଲେଖିପାରିବା ଦତ୍ତ। ତାହେଲେ ପ୍ରାମାଣ୍ୟ କଣ ଦେଇଛି? ପ୍ରାମାଣ୍ୟ କଣ ପ୍ରମାଣ କରିବା ଦେଇଛି ନା, ପ୍ରାମାଣ୍ୟ ପ୍ରମାଣ କରିବା ଏ ଦେଇଛି ଯେ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ମାନେ ଏ ବି କୁ ଇଟା ସମଦ୍ୱିଖଣ୍ଡ କରେ, ଇ ଏ ବି କୁ ସମଦ୍ୱିଖଣ୍ଡ କରେ। ଖାଲି କ୍ୱେଶ୍ଚେନ ଦେଖିକି ଏତିକି ଲେଖିଦେଲେ 2 ମାର୍କ ପାଖାପାଖି ପଳେଇ ଆସିବ, କିଛି ଅସୁବିଧା ନାହିଁ। ପ୍ରମାଣ ବର୍ତ୍ତମାନ ଅଙ୍କନ ଆମେ କିଛି କରିବାନି, ପ୍ରମାଣ ଆମେ କରିବା। ଆଚ୍ଛା, ଆଉ କେମିତି ଆମେ ପ୍ରମାଣ କରିପାରିବା? ଦେଖ, ବର୍ତ୍ତମାନ ଦେଲା କଣ ଦେଲା? ବି କୋଣ 90 ଡିଗ୍ରୀ ଆମେ ଜାଣିଛନ୍ତି ନା? ଏଇଠି ଦେଖିବା, ତ୍ରିଭୁଜ ଏ ବି ସି ରେ ବି କୋଣ 90 ଡିଗ୍ରୀ, ଆଉ କଣ ଏଇ ଡି କୋଣ 90 ଡିଗ୍ରୀ। ବି କୋଣ 90 ଡିଗ୍ରୀ ଦତ୍ତ ଅଛି, ଏଇ ଡି କୋଣ ବି 90 ଡିଗ୍ରୀ, କାରଣ ଏଇଟା ସମଦ୍ୱିଖଣ୍ଡକ ଲମ୍ବ, ଅନେକ ବାହୁ ପ୍ରତି ଅଙ୍କିତ ଲମ୍ବ। ଏଠି ଚାହିଁଲେ ଆମେ ଲେଖିପାରିବା ଡି ଟା କାହା ପ୍ରତି ଲମ୍ବ? ଏ ବି ପ୍ରତି ଲମ୍ବ ଆମେ ଲେଖି ବି ଦେଇପାରିବା।
AED କୋଣ 90 ଡିଗ୍ରୀ। ଦେଖ, ଏ ତ୍ରିଭୁଜରେ ପି କୋଣ ସହିତ ଏଇ ଯୋଉ ଦିଟା ସରଳ ରେଖା ଆମେ ମନେ କରିବା, ଆଉ ଏଇ କୋଣ ସହ ଏଇ କୋଣ 90 ଡିଗ୍ରୀ, ତାହେଲେ ଏଇ ଦୁଇଟା କୋଣକୁ ଆମେ କଣ କହିପାରିବା? ଆମେ ଏଇ ଦୁଇ କୋଣକୁ ଅନୁରୂପ କୋଣ କହିପାରିବା। ଅନୁରୂପ କୋଣର ପରିମାଣ ଯଦି ସମାନ ହୁଏ, ତାହେଲେ ବାହୁ ଦିଟା କଣ ସମାନ୍ତର ହବ। ଅତଏବ ଡି ସମାନ୍ତର BC ସମାନ୍ତର ହେଇଗଲା। ଏଇଟା ତ ଆମର ଦରକାର। ଏଇ ତ୍ରିଭୁଜରେ ତ ଆମେ ଏପର୍ଯ୍ୟନ୍ତ ପଢିଛନ୍ତି ଗୋଟେ ସମାନ୍ତର, ଦୁଇଟା ବାହୁ ସମାନ୍ତର, ଆଉ କଣ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନ। ଏଇ ଦିଟା ଆମର ମେନ୍ ପଏଣ୍ଟ ଏଠି ଧରିଛନ୍ତି। ବର୍ତ୍ତମାନ ଆମେ ଏଇଟା ପାଇଲେ ଡି ସମାନ୍ତର BC। ଆଚ୍ଛା, ଯଦି ଡି ସମାନ୍ତର BC ପାଇଲେ, ତା ମାନେ ଆମେ କ୍ୱେଶ୍ଚନଟାକୁ ଆଗକୁ ବଢେଇ ପାରିବା। କେମିତି ବଢେଇବା? ଥେଲିସ୍ ଉପପାଦ୍ୟ, ସେଇ ଗୋଟିଏ ଉପପାଦ୍ୟ ଜାଣିଛନ୍ତି, ଥେଲିସ୍ ଉପପାଦ୍ୟ। ଡି ସମାନ୍ତର BC ହେଲେ ଆମେ କଣ ଲେଖିପାରିବା? ଏଇଟା ଯଦି ଆ ସହିତ ସମାନ୍ତର ଆମେ ପ୍ରମାଣ କରିଦେଲେ, ତାହେଲେ ଆମେ କଣ ଲେଖିପାରିବା? ଏଇଟା ଡିଭାଇଡେଡ ବାଇ ଏଇଟା ଇକ୍ୱାଲ ଏଇଟା ଡିଭାଇଡେଡ ବାଇ ଏଇଟା। ଛୁଆବେଳେ ଆମେ କରି ଆସୁଛନ୍ତି, ମାନେ ପାର୍ଟ ଇଏ 1 ରୁ AE ଛାଡ଼, AE divided by EB equal to AD divided by DC। ଏତିକି ତ ଆମେ ଲେଖିପାରିବା ନା? କିଛି କରିପାର ନ କରିପାର, ଏତିକି ଆମେ ଲେଖିପାରିବା। AE divided by EB equal to AD divided by DC। ଆଚ୍ଛା, ଲେଖିପାରିବା। କିନ୍ତୁ ଆମେ ଏଠୁ କଣ ଜାଣିଛନ୍ତି? AD ଯେତିକି DC ସେତିକି, କାରଣ D ଟା AC ର ମଧ୍ୟବିନ୍ଦୁ। ତାହେଲେ AE divided by EB କୁ ଆମେ କେତେ ଲେଖିପାରିବା? AD divided by DC ଜାଗାରେ AD put କରିପାରିବା। ଆକ୍ଚୁଆଲି DC ଯେ AD ସେଇଆ ନୁହଁ, କିନ୍ତୁ ତାର ଆମେ ଏଠି କଣ ନଉଛନ୍ତି? ଏଠି ଆମେ ତାର ବାହୁର ଦୈର୍ଘ୍ୟ ନଉଛନ୍ତି। ଆରେ, ଏଟା ସିନା ଏଟା ନୁହଁ, ଏକା ନୁହଁ, କିନ୍ତୁ ତାର ଦୈର୍ଘ୍ୟ ତ ସମାନ। ଏଠି ଦୈର୍ଘ୍ୟ ନଉଛନ୍ତି, ତେଣୁ ଆକୁ ଆଗରେ ରିପ୍ଲେସ୍ ମୁଁ କରିପାରିବି। ଆଉ AD by AD କେତେ? 1 ହବ। ହେଲା, ତାହେଲେ ଆମେ ଏଇ ଦୁଇଟା ଇକ୍ୱେସନ ଏଇଟା ଦେଖିଲେ କଣ କରିପାରିବା? AE equal to EB ଆଉ ସେପଟକୁ ନେଇଗଲେ କଣ ହବ? EB ହେଲା। ଏଇଟା ଗୋଟେ ବଢିଆ ରେଜଲ୍ଟ ପାଇଲେ। AE equal to EB ତା ମାନେ କଣ? ଆରେ, AE equal to EB, ଚିତ୍ରରୁ କଣ ଦେଖୁଛନ୍ତି? AE ଯଦି EB ସାଙ୍ଗେ ସମାନ ହେଲା, ତାହେଲେ E AB ର ମଧ୍ୟବିନ୍ଦୁ, E AB ର ମଧ୍ୟବିନ୍ଦୁ। ଏଇଟା ତ ପ୍ରମାଣ କରିବାର ଥିଲା ନା, ପ୍ରୁଫ। 6 ନମ୍ବର ହିଁ ପ୍ରୁଫ ହେଇଗଲା। ଥାର୍ଡ ଏଇଟା ବର୍ତ୍ତମାନ ଫାର୍ଷ୍ଟ I prove କଲେ, ଥାର୍ଡ I prove କଲେ, ଆଉ ସେକେଣ୍ଡ ଆଇର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି। ବର୍ତ୍ତମାନ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ପାର୍ଟରେ ଆମେ ପୁଣି 7 ନମ୍ବର ଦେଖିବା। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିବେ।